ପାରୁନି, ତମେ କାହାକୁ ପଠେଇ ଦିଅ। ମୁଁ ସାଙ୍ଗେ ସାଙ୍ଗେ ଦାସ ବାବୁ ଯୋଉ ବୟସ୍କ ଲୋକ ଯୋଉ ଯାଆନ୍ତି, ତାକୁ ପଠେଇଦେଲି, ସେ ପଳେଇବେ।
କଣ ହେଲା? କଣ ହେଲା? ତା କଣ କଲୁ? ଆଳୁ ଖାଇଦେଲୁ ଟିକେ। ଆଳୁ ଦିଆହଉଛି, ଆଳୁ ଦିଆ।
ଆଜ୍ଞା।
ସେ ଆଳୁ।
ହାଇ ଗାଇଜ୍।
ମୁଁ କିଏ ଚିହ୍ନି ପାରୁନି।
ଅଇଖା ଟାଇମ୍ ହେଉଛି 2ଟା ହେଲାଣି। ତ ଆମ ଘରେ ଅଇଖା ସମସ୍ତେ ଖାଉଛନ୍ତି। ଚାଲ ଦେଖିବା ଆଜି ଆମ ଘରେ କ'ଣ ରୋଷେଇ ହେଇଛି ସବୁ। ଏଇଟା କ'ଣ କ'ଣ ହେଇଛି କହିବେ?
ଏତେ ନାମ ହଉଛି ରୋଷେଇଆ।
ଆଜି ଇତିନା ମାସି ରୋଷେଇଆ। ଇତିନା ମାସି ଆଜି କରିଛନ୍ତି ଭେଣ୍ଡି ମସଲା ଦେଇକି ଆଳୁ ଚକଟା ଆଉ ଇଏ ଆଳୁ ଭଜା। ବୋଉ କରିଛି ଶାଗ ଭଜା। ଏଇଟା ଆମ ଓଡ଼ିଶା ଫେମସ୍ ପଖାଳ ଭାତ। ଏଠି ସମସ୍ତେ ମସ୍ତି କରୁଛନ୍ତି।
ଖାଇକି ହାତ ଧୋଇକି, ହାତ ଧୋଇକି ଖାଇବି।
ଏଠି କିକୁ ଭାଇର ଖାଇବା ବଢ଼ା ହେଇଛି, ହେଲେ ସେ ଛୋଟମାନଙ୍କ ସାଙ୍ଗରେ ମିଶି ଯାଇକି ଛୋଟ ପିଲା ହେଇଯାଇଛନ୍ତି। ଇଏ ଆମ ବୋଉ, ଯିଏ ଏଖା ବୁଢ଼ୀ ହେଇଗଲାଣି ଟିକେ।
ହଁ, ଦେଇ ଦେଇ।
ତମେ ମାନେ
ଖାଇବ।
କିକୁ ଭାଇ, ଖାଇବା କେମିତି ହେଇଛି?
ଖାଇବା ଖାଇବା ଭଳିଆ ହେଇଛି।
ଖାଇବା ଖାଇବା ଭଳିଆ ହେଇଛି? କହୁନ, ସତରେ କହୁନ।
ମସ୍ତ ହେଇଛି, ମସ୍ତ ହେଇଛି। ଓଡ଼ିଆ ଖାଇବା, ପଖାଳ ଖାଇବା ମସ୍ତ, ସବୁବେଳେ ପାଇଁ ମସ୍ତ।
ତତେ କେମିତି ଲାଗିଲା ଖାଇବା?
ବଢିଆ ଲାଗିଲା।
ଭଲ ଲାଗିଲା। ଆଉ ଟିମନ, ତତେ?
ବଢିଆ ଲାଗିଲା।
ଭଲ ଲାଗିଲା।
କଣ ପାଇଁ?
କି ଥଣ୍ଡା କୁଲ କୁଲ।
ଭଲ ହେଲା। ମୁଁ କାଲି ରାତିରେ ଗଲି ତ ଶୋଇଛି, ସକାଳୁ ଉଠିଲା ବେଳକୁ ଗୋଡ଼ ତଳେ ଲାଗୁନି।
କଣ କହିବା, ବ୍ୟସ୍ତ ହେଇଗଲା।
हम सोने की कोशिश कर रहे, बट हमें नींद ही नहीं आ रहा है।
ନିଆଁ ଲିଭେଇବ ଯାଅ ସମୁଦ୍ରରେ। ଟିମନ ଶୋଇପଡ଼ିଛି କି? ହଁ ବା, ଯିଏ ଶୋଇପଡ଼େ ତାର ଟିକେ ହାତ ଫାତ ଟିକେ ହଲ ହଲ ହୁଏ। ଦେଖିଛ ନା? ଇଏ ଶୋଇନି, ତା ହାତ ହଲୁନି ମାନେ ଇଏ ଶୋଇନି।
ହାତ ହଲୁଛି ବା।
ଟିକେ ବଡିଟା ଟିକେ ମୁଭ୍ କଲା ବଡି।
ହାତ ହଲୁନି ମାନେ ସେ ଶୋଇନି। ଯୋଉମାନେ ଶୋଇପଡ଼ନ୍ତି ତାର ହାତ ଟିକେ ହଲେ।
ଏ ହଲିଲା ବା।
ତା ମାନେ ହଲି ଶୋଇପଡ଼ିଛି ତାହେଲେ। ଆଉ ପୁରା ନିଦ, ପୁରା ତ ନିଦ ଆଉ।
हमारा एक टकलू भी रहता है, टकलू टकलू बराबर।